ସରକାର କୁକୁଡ଼ା ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ମାରିଦେଉଛି ଟାଟା। ବିଜୁଳି ବର୍ତ୍ତମାନ ଅତ୍ୟାବଶ୍ୟକ ସେବାରେ ସାମିଲ ହୋଇଛି। ବିଜୁଳି ବିନା ମଣିଷ ଜୀବନ ସହ ପଶୁପକ୍ଷୀଙ୍କ ଜୀବନ ବି ଅନେକ ଜାଗାରେ ଦୁର୍ବିଷ ହୋଇପଡ଼ିଛି। ବେପାର ବାଣିଜ୍ୟ ପାଇଁ ବିଜୁଳି ନିହାତି ଜରୁରୀ। ଏଭଳି ଏକ ବ୍ୟବସାୟ ଅଛି ଯାହା ଉପରେ ଲୋକଙ୍କ ଖାଦ୍ୟ ନିର୍ଭର କରୁଛି, ତାହା ହେଉଛି କୁକୁଡ଼ା ବ୍ୟବସାୟ। ଲାଇନ୍ କଟିବା ଦ୍ୱାରା ଉଜୁଡ଼ି ଯାଉଛି କୁକୁଡ଼ା ଚାଷ। ବିଜୁଳି ବିନା କୁକୁଡ଼ା ଚାଷ ସମ୍ଭବ ନୁହେଁ, ଏକଥା ଜାଣି ବି ଟାଟା ପାୱାର ବିଜୁଳି କାଟୁଛି। କୁକୁଡ଼ା ବ୍ୟବସାୟୀମାନେ ବ୍ୟବସାୟିକ ଭିତ୍ତିରେ ବିଜୁଳି ସଂଯୋଗ ନେଉଛନ୍ତି। ବିଜୁଳି ଉପରେ ତାଙ୍କର ବ୍ୟବସାୟ ନିର୍ଭର କରୁଛି। କିନ୍ତୁ ଢେଙ୍କାନାଳର ହିନ୍ଦୋଳ ଅଞ୍ଚଳରେ ଟାଟା ପାୱାର ଏତେ ନିକୃଷ୍ଟ ସେବା ଦେଉଛି ଯେ ବିଜୁଳି ଘଣ୍ଟାଏ ଗଲେ 6 ଘଣ୍ଟା ଫେଲ୍ ମାରୁଛି। କୁକୁଡ଼ା ଚାଷ ତାପମାତ୍ରାର ଫରକ ଉପରେ ନିର୍ଭର କରିଥାଏ। ଥଣ୍ଡା ଦିନରେ ବିଜୁଳି ହିଟର ଦେଇ କୁକୁଡ଼ାମାନଙ୍କୁ ବଞ୍ଚାଇ ରଖାଯାଏ, କିନ୍ତୁ ଲାଇନ୍ ନଥିବାରୁ ସେମାନେ ଥଣ୍ଡାରେ ଛଟପଟ ହୋଇ ମରିଯାଉଛନ୍ତି। ଏଥିପାଇଁ ବ୍ୟବସାୟୀ କେବଳ କ୍ଷତି ସହୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ବି ଅଟକି ଯାଉଛି। ଟାଟା ପାୱାରର କାମ ପାଇଁ ସରକାରୀ ଯୋଜନା ଫେଲ୍ ମାରୁଛି। ଏ ନେଇ ଅଞ୍ଚଳବାସୀ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ସେ କହିଥିଲେ, ହାତୀ ଯୋଗୁଁ ବିଜୁଳି କାଟ କରାଯାଉଛି। ଯନ୍ତ୍ରୀଙ୍କ ଏଭଳି ବୟାନକୁ ଖଣ୍ଡନ କରିଛନ୍ତି ହିନ୍ଦୋଳ ବନଖଣ୍ଡ ଅଧିକାରୀ। ବିଦ୍ୟୁତ କାଟକୁ ନେଇ ବିଦ୍ୟୁତ ବିଭାଗ ଏବଂ ବନ ବିଭାଗ କେବଳ ପରସ୍ପରକୁ ଦୋଷାରୋପ କରୁଛନ୍ତି, କିନ୍ତୁ କୌଣସି ସମାଧାନ ହେଉନାହିଁ। ହତାଶ ହୋଇ ଶେଷରେ କୁକୁଡ଼ା ଚାଷୀମାନେ ଅଭିଯୋଗ ନେଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଦେଖାଯାଉ ଲୋକଙ୍କ ସମସ୍ୟାର ସମାଧାନ ହେବ ନା କୁକୁଡ଼ା ବ୍ୟବସାୟୀ ଆହୁରି କ୍ଷତି ସହିବ।
ମୁଁ ସୁକାନ୍ତ ନନ୍ଦ, ମୁଁ ଦୁଦୁରୁକୁଟରୁ ଆସିଛି। ମୋ ସାଙ୍ଗରେ ମୋର ଫାର୍ମର ଭାଇମାନେ ବି ଆସିଛନ୍ତି, ପୋଲଟ୍ରି ଫାର୍ମର୍ସ। ଆମର ପ୍ରୋବ୍ଲେମ୍ ହେଲା ଯେ ଆମର ଯେହେତୁ ସବୁଦିନ ରାତି 10ରୁ 4, 5, 6 ପର୍ଯ୍ୟନ୍ତ ପାୱାର କଟ୍ ହେଇଯାଉଛି, ଆମେ କେହି ଆଉ ଚିକ୍ସ ଡ୍ରପ୍ କରିପାରୁନୁ। ଆଉ ଯାହାର ବି କୁକୁଡ଼ା ଅଛନ୍ତି, ବିନା ଟେମ୍ପରେଚର ସେ ମରୁଛନ୍ତି ରେଗୁଲାର। 500, 200, 1000, କେତେ ଟଙ୍କା ଆଜ୍ଞା ମିଳୁଛି ଗୋଟେ ଫାର୍ମରକୁ? 3000, 4000। ଫାର୍ମରେ ଏ କଲେ ଟଙ୍କା 30-40 ହଜାର ପାଇବ। ଏଥିରୁ ଯଦି ଏତକ ମୋର୍ଟାଲିଟି ହେବ, ସେ ପାଇବ କ'ଣ? ବର୍ଷ ହେଲାଣି ଖୁଣ୍ଟ ପକାଉଥିଲେ 1000, 1500, 1800 ଖୁଣ୍ଟ ପକାଉଛୁ, ସଟଡାଉନ୍ ନେଉଛୁ। କ'ଣ ନା ଆମେ ହାତୀ ପୋଲ୍ ପକାଉଛୁ, 9 ମିଟରିଆ, 10 ମିଟରିଆ ପୋଲ୍ ପକାଉଛୁ। ଗଲା କୁଆଡ଼େ ସେଗୁଡ଼ା? ହାତୀ ତାହେଲେ ବାଜୁଛି କେମିତି?
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କୁଇଭର।